ଜୟ ଜଗନ୍ନାଥ। ପୁରାଣ ପେଡ଼ିକି ସ୍ୱାଗତ। ଆଜିର ପ୍ରସଙ୍ଗ ଉପେକ୍ଷିତା ଉର୍ମିଳା। ରାମାୟଣରେ ଉର୍ମିଳା ଏକ ଉପେକ୍ଷିତା ଚରିତ୍ର। ରାଜକୁମାରୀ ଉର୍ମିଳାଙ୍କ ତ୍ୟାଗ ଏବଂ ବଳିଦାନ କିଛି କମ୍ ନୁହେଁ, ମାତ୍ର ସମ୍ପୂର୍ଣ୍ଣ ରାମାୟଣରେ ତାଙ୍କ ବିଷୟରେ, ତାଙ୍କ ଚରିତ୍ର ବିଷୟରେ କୌଣସିଠାରେ ମଧ୍ୟ ବିଶଦ ଭାବରେ ଆଲୋଚନା ହୋଇନଥିବା ଦେଖାଯାଏ। ସେଥିପାଇଁ ଉର୍ମିଳାଙ୍କର ଉଜ୍ଜ୍ୱଳ ଚରିତ୍ରଟିକୁ ଲୋକଲୋଚନକୁ ଆଣିବା ମୋର ଅତୀବ ଇଚ୍ଛା। ଯେତେବେଳେ ଭଗବାନ ଶ୍ରୀରାମ ବନବାସ ପାଇଁ ବାହାରିଲେ, ତାଙ୍କ ସହ ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣ ମଧ୍ୟ ବାହାରିଲେ। ଯେତେବେଳେ ଉର୍ମିଳା ଶୁଣିଲେ ସ୍ୱାମୀ ଲକ୍ଷ୍ମଣ ବନବାସ ଯାଉଛନ୍ତି, ସେ ମଧ୍ୟ ନିଜକୁ ବନଚାରିଣୀ ବେଶରେ ସଜେଇ ବନକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ମାତ୍ର ସେହି ସମୟରେ ରାଜକୁମାର ଲକ୍ଷ୍ମଣ ତାଙ୍କ କକ୍ଷ ମଧ୍ୟକୁ ଆସିଲେ ଏବଂ ଉର୍ମିଳାଙ୍କ ମନୋଭାବ ଜାଣିପାରି ତାଙ୍କୁ ଏହି କାର୍ଯ୍ୟରୁ ବିରତ କଲେ। ଲକ୍ଷ୍ମଣ କହିଲେ, ମୁଁ ବନକୁ ଯାଉଛି ମୋ ଭାଇ ଏବଂ ଭାଉଜଙ୍କର ସେବା ଏବଂ ସୁରକ୍ଷା ପାଇଁ। ତୁମେ ମୋ ସହିତ ଗଲେ ସେହି କାମରେ ବାଧା ଉତ୍ପନ୍ନ ହେବ। ଆମେ ତିନି ଜଣ ବନକୁ ଚାଲିଯିବା ପରେ ରାଜମାତାମାନଙ୍କ ସୁରକ୍ଷାର ଦାୟିତ୍ୱ ମଧ୍ୟ ତୁମ ଉପରେ, ଏପରିକି ପ୍ରଜାମାନଙ୍କର ଦାୟିତ୍ୱ ମଧ୍ୟ ତୁମ ଉପରେ। ତେଣୁ ତୁମେ ବନକୁ ନ ଯାଇ ଏହି ରାଜପ୍ରାସାଦରେ ରହି ଆମମାନଙ୍କ ଅନୁପସ୍ଥିତିରେ ରାଜମାତା ଏବଂ ପ୍ରଜାମାନଙ୍କ ସୁରକ୍ଷା ଦାୟିତ୍ୱରେ ରହିବା ଉଚିତ। ଉର୍ମିଳା ସ୍ୱାମୀଙ୍କ ଆଦେଶକୁ ଅବମାନନା କରିପାରିଲେ ନାହିଁ ଏବଂ ମାତା ଉର୍ମିଳା ଜାଣିଥିଲେ ପ୍ରଭୁ ଶ୍ରୀରାମ ହେଉଛନ୍ତି ପରମ ବ୍ରହ୍ମ ପରମେଶ୍ୱର। ସେ ପରମ ବ୍ରହ୍ମ ପରମେଶ୍ୱରଙ୍କ ସେବାରେ ନିଜ ସ୍ୱାମୀଙ୍କୁ ନିବୃତ୍ତ କରାଇ ପାରିଲେ ନାହିଁ, ଅର୍ଥାତ୍ ଭଗବାନ ଶ୍ରୀରାମଙ୍କ ସେବାରୁ ନିଜେ ପ୍ରତିବନ୍ଧକ ହେବା ପାଇଁ ଚାହିଁଲେ ନାହିଁ। ଜଣେ ବିବାହିତା ନାରୀ ଦୀର୍ଘ 14 ବର୍ଷ କାଳ ନିଜର ସମସ୍ତ ନାରୀ ସୁଲଭ ଆବେଗକୁ ଚାପି ରଖି ତପସ୍ୱିନ ଜୀବନଯାପନ କରିବା କିଛି କମ୍ ବଡ଼ ତ୍ୟାଗ ନୁହେଁ। ଦ୍ୱିତୀୟରେ, ଇନ୍ଦ୍ରଜିତକୁ ବରଦାନ ଥିଲା, ଯେଉଁ ବ୍ୟକ୍ତି 14 ବର୍ଷ କାଳ କୌଣସି ଖାଦ୍ୟ ଗ୍ରହଣ କରିନଥିବ ଏବଂ ସ୍ତ୍ରୀ ସଙ୍ଗ କରିନଥିବ, ସେ ହିଁ କେବଳ ତାକୁ ମାରିପାରିବ। ମାତା ଉର୍ମିଳାଙ୍କ ତ୍ୟାଗ ଯୋଗୁଁ ହିଁ ଭ୍ରାତା ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିବାରେ ସଫଳ ହୋଇପାରିଥିଲେ। ତୃତୀୟତଃ, ଯେତେବେଳେ ଲକ୍ଷ୍ମଣଙ୍କ ଶକ୍ତିଭେଦ ହେଲା, ହନୁମାନ ବିଶଲ୍ୟକରଣୀ ଆଣିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇଥିଲେ। ବିଶଲ୍ୟକରଣୀ ଆଣି ଫେରିବା ବାଟରେ ରାଜକୁମାର ଭରତଙ୍କ ବାଟୁଳି ମାଡ଼ରେ ସେ ତଳକୁ ଖସି ପଡ଼ିଲେ। ଉଭୟ ବୀରଙ୍କ ମଧ୍ୟରେ ଚିହ୍ନା ପରିଚିତ ହେବା ପରେ ଯେତେବେଳେ ହନୁମାନ କହିଲେ ଯେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହୋଇଛି, ତାଙ୍କର ପ୍ରାଣ ସଙ୍କଟରେ ଅଛି, ଏକଥା ଶୁଣିବା ପରେ ମାତା ଉର୍ମିଳା ଜଣେ ସାଧାରଣ ନାରୀ ପରି କୌଣସି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ, ବରଂ ନିଜକୁ ଗୌରବାନ୍ୱିତ ମନେ କଲେ। କହିଲେ, ଏ ତ ବଡ଼ ସୌଭାଗ୍ୟର କଥା, ମୋ ସ୍ୱାମୀ ଆଜି ପରମବ୍ରହ୍ମ ପରମେଶ୍ୱରଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବାକୁ ଯାଉଛନ୍ତି। ଏହାଠାରୁ ବଡ଼ ସୁଖର ବା ଖୁସିର କଥା କ'ଣ ହୋଇପାରେ? ମାତା ଉର୍ମିଳାଙ୍କର ପ୍ରଭୁଙ୍କ ପ୍ରତି ଏଭଳି ଉତ୍ସର୍ଗୀକୃତ ମନୋଭାବ ଦେଖି ହନୁମାନ ମଧ୍ୟ ଅଭିଭୂତ ହୋଇପଡ଼ିଥିଲେ। ଅତଏବ ମାତା ଉର୍ମିଳାଙ୍କର ତ୍ୟାଗ ଏବଂ ବଳିଦାନ ଜଣେ ସତୀ ପତିବ୍ରତା ନାରୀଠାରୁ କୌଣସି ଗୁଣରେ ବି କମ୍ ନୁହେଁ। ମାତ୍ର ତାଙ୍କର ଏ ଉଜ୍ଜ୍ୱଳ ଚରିତ୍ରଟି ଅନାଲୋଚିତ ହୋଇ ରହିଯାଇଛି। କେହି ମଧ୍ୟ ଉର୍ମିଳାଙ୍କ ଚରିତ୍ର ବିଷୟରେ, ଉର୍ମିଳାଙ୍କ ତ୍ୟାଗ, ବଳିଦାନ ଏବଂ ସତୀତ୍ୱ ବିଷୟରେ ଆଲୋଚନା କରନ୍ତି ନାହିଁ କହିଲେ ଚଳେ। କିନ୍ତୁ ବାସ୍ତବରେ ଉର୍ମିଳା ଥିଲେ ଜଣେ ମହାନ ତ୍ୟାଗ, ଆଦର୍ଶ ଏବଂ ପତିବ୍ରତା ନାରୀର ପ୍ରତୀକ। ଜୟ ଜଗନ୍ନାଥ।